ରାସ୍ତାରେ ଛୁଟିଲା ମଦର ସୁଅ, ପାଣି ସୁଅ ଭରି ରାସ୍ତାରେ ବହିଗଲା ରେଡ୍ ୱାଇନ୍। ସୋସିଆଲ ମିଡିଆରେ ଭାଇରାଲ ହେଲା ଚିତ୍ର, ଯିଏ ବି ଦେଖୁଛି ହେଉଛି ଆଶ୍ଚର୍ଯ୍ୟ। ପର୍ତ୍ତୁଗାଲର ସାଓ ଲୋରେନ୍କୋ ଡେ ବାଇରୋ ନାମକ ଏହି ଛୋଟ ସହରର ରାସ୍ତାରେ ରେଡ୍ ୱାଇନ୍ ପାଣି ସୁଅ ଭରି ବହୁଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖି ସେଠାକାର ଲୋକେ ଚକିତ। ତେବେ ସୂଚନା ଅନୁସାରେ ଏହି ରହସ୍ୟମୟୀ ୱାଇନ୍ ନଦୀର ଉତ୍ପତ୍ତି ସହରର ଏକ ମଦ ଫ୍ୟାକ୍ଟ୍ରିରୁ ହୋଇଥିଲା, ଯେଉଁଠି 2.2 ମିଲିୟନ ଲିଟରରୁ ଅଧିକ ୱାଇନ୍ ବ୍ୟାରେଲ ଟ୍ୟାଙ୍କଟି ଫାଟି ଯାଇଥିଲା। ତେବେ ସର୍ଟିମା ନଦୀ ଏକ ମଦ ନଦୀରେ ପରିଣତ ହୋଇଯାଇଥିଲା। ତେବେ ଏହାକୁ ଦେଖି ଅଗ୍ନିଶମ ବାହିନୀ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ପରେ ଏହାର ରାସ୍ତା ପରିବର୍ତ୍ତନ କରାଯାଇ ମଦଗୁଡ଼ିକୁ କ୍ଷେତ ମଧ୍ୟକୁ ଛଡ଼ାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।